କେନ୍ଦ୍ରର ନେତୃତ୍ୱ ଯିଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ହେଇଛନ୍ତି, ସିଏ କ'ଣ ମାଲକାନଗିରି ଜିଲ୍ଲାକୁ ବୁଡ଼େଇକିରି ପୋଲାଭରମ ପ୍ରୋଜେକ୍ଟ କରିବେ? ପୋଲାଭରମ ପ୍ରୋଜେକ୍ଟକୁ ଆମେ ବିରୋଧ କରୁନାହୁଁ। ଆମେ ଚିନ୍ତା କରୁଛୁ ଆମର ମାଲକାନଗିରି ଜିଲ୍ଲାର ଆଦିବାସୀ ଏବଂ ଅଧିବାସୀମାନଙ୍କୁ। ପୋଲାଭରମ ପ୍ରୋଜେକ୍ଟ ହେଲେ ମାଲକାନଗିରି ଜିଲ୍ଲାର ସମସ୍ତ ଆଦିବାସୀ ଏବଂ ଅଧିବାସୀ, ସମସ୍ତ ଅଧିବାସୀ ବୁଡ଼ିଯିବେ ବୋଲିକା ବିଜୁ ଜନତା ଦଳ ଆଶଙ୍କା କରୁଛି। ଆଶଙ୍କା କରିବାଟା ମଧ୍ୟ ସ୍ୱାଭାବିକ। ବର୍ତ୍ତମାନ ପୋଲାଭରମ ପ୍ରୋଜେକ୍ଟ ଚାଲିଛି। ବାରମ୍ବାର ଆମ୍ଭେମାନେ CWCଠୁ ଆରମ୍ଭ କରି, ଜଳ ସମ୍ପଦ ମନ୍ତ୍ରୀଙ୍କଠୁ ଆରମ୍ଭ କରି, ଟ୍ରାଇବାଲ ମିନିଷ୍ଟରଙ୍କଠୁ ଆରମ୍ଭ କରି, ଏନଭାୟରମେଣ୍ଟ ମିନିଷ୍ଟରଙ୍କଠୁ ଆରମ୍ଭ କରି ସମସ୍ତଙ୍କ ନଲେଜକୁ ନେଉଛି। ଆମ ଦଳର ବରିଷ୍ଠ ନେତୃତ୍ୱ ଦେବୀପ୍ରସାଦ ମିଶ୍ର ମହୋଦୟ ଅଲରେଡ଼ି ଆପଣଙ୍କୁ ବ୍ରିଫ୍ କରିସାରିଲେଣି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆପଣ ଲଢ଼େଇ କରନ୍ତୁ ଏବଂ ତାଙ୍କର ହକ୍କୁ ଆପଣମାନେ ଆଣନ୍ତୁ। ମୁଁ କହି ରଖିବା ପାଇଁ ଚାହେଁ, ଯେତିକି ହାଇଟ୍ର ପ୍ରୋଜେକ୍ଟଟି ହେବାର ଥିଲା, ତାଠୁ ଅଧିକ ପରିମାଣର ପ୍ରୋଜେକ୍ଟ କରୁଛନ୍ତି। ବାରମ୍ବାର ଆମେ ଏ ଜିନିଷ ଆପଣଙ୍କୁ CWCଠୁ ଆରମ୍ଭ କରି, ଆପଣଙ୍କର ଏନଭାୟରମେଣ୍ଟଠୁ ଆରମ୍ଭ କରି, ଆପଣଙ୍କର ଜଳ ସମ୍ପଦ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କରାଉଛୁ। କିନ୍ତୁ 2027 ମସିହାରେ ଏ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେବ ବୋଲିକି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ଓଡ଼ିଶାର ସ୍ୱାର୍ଥକୁ କ'ଣ ଧୂଳି ଦେଇକି କରିବେ? ଏ ଡବଲ ଇଞ୍ଜିନ୍ ସରକାରକୁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ। ମୁଁ କହି ରଖିବା ପାଇଁ ଚାହେଁ, ଓଡ଼ିଶାରେ ସରକାର ବିଜେପିର, କେନ୍ଦ୍ରରେ ସରକାର ବିଜେପିର, ଆନ୍ଧ୍ରରେ ସରକାର ମଧ୍ୟ ଆପଣଙ୍କ ମିଳିତ ସରକାର। ଏବେ ବର୍ତ୍ତମାନ ଯେତେବେଳେ ପ୍ରୋଜେକ୍ଟ କାମ ଚାଲିଛି, ବାରମ୍ବାର ବିଜୁ ଜନତା ଦଳର ପ୍ରତିନିଧି ଦଳ ଯେତେବେଳେ ଯାଇ ଭେଟୁଛନ୍ତି, ଭେଟି ସାରିଲା ପରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯାହା ଦରକାର କରାଯିବ। କିନ୍ତୁ 2027 ମସିହାରେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବା ପାଇଁ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ମୁଁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ମୋର ନେତୃତ୍ୱ ଏବଂ କେନ୍ଦ୍ରର ନେତୃତ୍ୱ ଯିଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ହେଇଛନ୍ତି, ସିଏ କ'ଣ ମାଲକାନଗିରି ଜିଲ୍ଲାକୁ ବୁଡ଼େଇକିରି ପୋଲାଭରମ ପ୍ରୋଜେକ୍ଟ କରିବେ? ପୋଲାଭରମ ପ୍ରୋଜେକ୍ଟକୁ ଆମେ ବିରୋଧ କରୁନାହୁଁ। ଆମେ ଚିନ୍ତା କରୁଛୁ ଆମର ମାଲକାନଗିରି ଜିଲ୍ଲାର ଆଦିବାସୀ ଏବଂ ଅଧିବାସୀମାନଙ୍କୁ। ଏଇଥିପାଇଁ ଚିନ୍ତା କରୁଛୁ ଯେ ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କରିଛନ୍ତି ମୋର ଓଡ଼ିଶାର, ମୋର ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ନବୀନ ବାବୁଙ୍କର ଯେଉଁ ସଂକଳ୍ପ ଥିଲା, ମାଲକାନଗିରି ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ଥିଲା, ଆଜି ଯଦି ପୋଲାଭରମ ପ୍ରୋଜେକ୍ଟ ହେବ, ମାଲକାନଗିରି ଜିଲ୍ଲାଟି ଡୁବିଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ, ଡବଲ ଇଞ୍ଜିନ୍ ସରକାର ପାଖରେ ନିବେଦନ କରୁଛୁ, ଟ୍ରିପଲ ଇଞ୍ଜିନ୍ ସରକାର ପାଖରେ ଆମେ ନିବେଦନ କରୁଛୁ ଯେ ଆପଣ ପୁନର୍ବିଚାର କରନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ, ମାଲକାନଗିରି ଜିଲ୍ଲା ପାଇଁ, ଆଦିବାସୀମାନଙ୍କ ପାଇଁ, ଅଧିବାସୀଙ୍କ ପାଇଁ ମାଲକାନଗିରି ଜିଲ୍ଲାର ପୁଣି ବିଚାରକୁ ନିଅନ୍ତୁ ଏବଂ ଆପଣ ଉତ୍ତର ଦିଅନ୍ତୁ ମାଲକାନଗିରି ଜିଲ୍ଲାର ସମସ୍ତ ଅଧିବାସୀ ଏବଂ ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ ଯେ ମାଲକାନଗିରି ଜିଲ୍ଲା ସୁରକ୍ଷିତ ରହିବ ଏ ପୋଲାଭରମ ପ୍ରୋଜେକ୍ଟ ହେଲେ। ନଚେତ୍ ଆଗାମୀ ଦିନରେ ଯଦି ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ ହେଇଯିବ, ପରବର୍ତ୍ତୀ ଷ୍ଟେଜରେ ଓଡ଼ିଶା ହାତରେ ଆଉ କିଛି ରହିବନି। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରିବା ପାଇଁ ଚାହୁଁଛି, ଆପଣ ସ୍ପଷ୍ଟ କରନ୍ତୁ ଏବଂ ଦାବି ରଖୁଛୁ ଯେ ଓଡ଼ିଶାର ମାଲକାନଗିରି ଜିଲ୍ଲା କିପରି ସୁରକ୍ଷିତ ରହିବ, ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।